ତ ଆଜି ଭିଡ଼ିଓରେ ଜାଣିବା, ତୁମେ ଯଦି ଭଲ ପାଉଛ, ତୁମକୁ ଜିଦି ବନିବାକୁ ପଡ଼ିବ। ଯଦି ଜିଦି ବନିବ ତ ସବୁ କିଛି ମିଳିବ, ଆଉ ଯଦି ଜିଦି ବନିବ ନାହିଁ ତ ଘଣ୍ଟା କିଛି ମିଳିବ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ପାୱାରଫୁଲ୍ ଭିଡ଼ିଓ ହେବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ରିଲେସନସିପ୍ରେ ଥିବା ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ହୃଦୟରୁ ଭଲ ପାଉଛ। ତ ପ୍ରଥମେ ଜାଣିବା ଜିଦି ଆଉ ଜବରଦସ୍ତ ଭିତରେ ଫରକ କ'ଣ। ଯେବେ ଆମେ କଥା ହୁଅନ୍ତି ଜିଦି ବନିବା ପାଇଁ, ସାମ୍ନାବାଲାର ସହମତି ଥାଏ, କିନ୍ତୁ ଯେବେ ଆମେ ଜବରଦସ୍ତିର କଥା କୁହନ୍ତି, ସହମତି ନଥାଏ, ମାନେ ଇଚ୍ଛା ନଥାଏ, ତାହାକୁ ଜବରଦସ୍ତି କୁହନ୍ତି। କହିବାକୁ ଗଲେ ଜିଦି କରିବା ଅଲଗା ମଜା, ଆଉ ଜବରଦସ୍ତି ସାମ୍ନାବାଲାର ଅନିଚ୍ଛାରେ ହୋଇଥାଏ, ଇଚ୍ଛା ବିରୁଦ୍ଧରେ ହୋଇଥାଏ, କିନ୍ତୁ ଜିଦି ସାମ୍ନାବାଲାର ଇଚ୍ଛା ଦ୍ୱାରା ହୋଇଥାଏ। ଏକ୍ଜାମ୍ପଲ୍, ଯଦି ତୁମ ପାର୍ଟନରକୁ କହିଲ ମୋତେ ଗୋଟେ କିସ୍ କର, କିନ୍ତୁ ତୁମ ପାର୍ଟନର କହିଲେ କିସ୍ ମିଳିବ ନାହିଁ, ଆଉ ତୁମେ କହିଲ ଯଦି ତୁମେ କିସ୍ କରିବ ନାହିଁ ତ ମୁଁ ଏଠୁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଆଉ ଶେଷରେ ତୁମ ପାର୍ଟନର ରାଜି ହୋଇକି ତୁମକୁ କିସ୍ କରିବେ କିମ୍ବା କିସ୍ କଲେ, ଯାହାକି ତୁମେ ଏଥିରେ ଫାଇଦା କ'ଣ ହେଲା ନା, ତୁମେ ଜିଦି କଲ, ମାନେ ଜିଦି ତାଙ୍କ ସହମତିରେ ହୋଇଥାଏ। ତ ଏବେ ଜାଣିବା ଜିଦି ତୁମକୁ କ'ଣ ପାଇଁ କରିବାକୁ ପଡ଼ିବ ଆଉ ଫାଇଦା କ'ଣ ମିଳିବ। ତ ସେଇଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯଦି ତୁମେ ପ୍ରେମ ଚାହୁଁଛ, ତୁମ ପାର୍ଟନରକୁ ସବୁଦିନ ପାଇଁ ପାଇବା ପାଇଁ ଚାହୁଁଛ, ତ ତୁମକୁ ଜିଦି ବନିବାକୁ ପଡ଼ିବ। ତୁମକୁ କ'ଣ ଲାଗୁଛି ଏ ସମାଜ ତୁମକୁ ଅତି ସହଜରେ କହିବ ନେଇଯା ୟାକୁ, ତୁ ନେଇ ପଳା? ଏତେ ସହଜ କେବେ ହେବ ନାହିଁ। ଆଉ ଏ ସମାଜ ତୁମ ସାମ୍ନାରେ ଏମିତି ପାଚେରୀ ଛିଡ଼ା କରିବ ଯେ ତୁମେ ନିଜେ ବି ଜାଣିପାରିବ ନାହିଁ ଆଉ ଭାଙ୍ଗି ପଡ଼ିବ। କାଷ୍ଟ, ରିଲିଜିଅନ୍, ଷ୍ଟାଟସ୍ ଏହିସବୁ ତୁମ ଆଗରେ ଛିଡ଼ା କରିଦେବେ, ମାନେ ପାଚେରୀ କରିଦେବେ ତୁମ ପ୍ରେମରେ ଏହି ସମାଜ। ଯଦି ତୁମେ ଜିଦି ବନିବ ନାହିଁ ତ ପ୍ରେମକୁ ପାଇପାରିବ ନାହିଁ। ଆଉ 80% ଲୋକଙ୍କ ପ୍ରେମ ଏଥିପାଇଁ ସେମାନେ ପାଇପାରନ୍ତି ନାହିଁ କି ଜିଦି କରିପାରନ୍ତି ନାହିଁ, ଯାହାଫଳରେ ତାଙ୍କ ଭିତରେ ପାଗଳପଣ ହୋଇନଥାଏ। ସେଥିପାଇଁ ନିଜ ଭିତରେ ପାଗଳପଣ ଆଣ, ଦେଖିବ ତୁମେ ତୁମ ପ୍ରେମକୁ ନିଶ୍ଚୟ ପାଇବ। ତ ସେକେଣ୍ଡ ଯାହା, ଯଦି ତୁମେ ତୁମ ପାର୍ଟନରଙ୍କ ପ୍ରେମ ପାଇବାକୁ ଚାହୁଁଛ ତ ଜିଦି ବନିବାକୁ ପଡ଼ିବ, ତାଙ୍କୁ କଫି ପିଆଇବାକୁ ପଡ଼ିବ, ସପିଂ କରିବାକୁ ପଡ଼ିବ, ତାଙ୍କ ସହ ବୁଲିବାକୁ ପଡ଼ିବ, ମାନେ ଜିଦି କରିବାକୁ ପଡ଼ିବ ଯେ ତୁମେ ମୋ ସହିତ ଆସ, ଯାଅ, ନହେଲେ ନାହିଁ। ଆଉ ଯଦି ଜିଦି କରିପାରିବ ତ ତୁମେ ତୁମ ଭଲ ପାଇବାକୁ ପାଇପାରିବ, ଆଉ ଜିଦି କରିପାରିବ ନାହିଁ ତ ତୁମ ରିଲେସନସିପ୍ ବି ଷ୍ଟ୍ରଙ୍ଗ ହେବ ନାହିଁ। ତ ସେଥିପାଇଁ ଜିଦି କର, ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ଏବେ ଜାଣିବା ପାର୍ଟନରକୁ ପାଇବାକୁ ହେଲେ ଜିଦି କ'ଣ ପାଇଁ ଜରୁରୀ। ଯଦି ତୁମେ ଜିଦି କରିବ ନାହିଁ, ଲୋକ ତୁମକୁ ପ୍ୟାର ଦେବେ ନାହିଁ। ଏହା ତୁମ ମାଇଣ୍ଡରେ ରଖ। କ'ଣ ପାଇଁ ନା ଆଜିର ସମାଜ ଟ୍ରାଡିସନାଲ ଅଧିକା। ଯଦି ତୁମେ ଅଧିକା ଜିଦି କରିବ ତ ଏ ସମାଜ, ଏ ଫ୍ୟାମିଲି, ତୁମ ପାର୍ଟନର ଫ୍ୟାମିଲି ଗୋଟେ ଦିନ ରାଜି ହୋଇଯିବେ ତୁମକୁ ବିବାହ କରିବା ପାଇଁ। ହଁ, ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ନିଜକୁ ଏତେ ତାକତ ବନାଇ ଦିଅ, ଏତେ ତାକତ ବନାଇ ଦିଅ କି କୌଣସି ବି ମଣିଷ ତୁମକୁ କିଛି କରିପାରିବ ନାହିଁ, ତୁମ ପ୍ରେମକୁ ଭାଙ୍ଗି ପାରିବ ନାହିଁ। ଆଉ ହଁ, ଏହିସବୁ ପସିବୁଲ୍ ସେତେବେଳେ ହେବ ଯେତେବେଳେ ତୁମ ଭିତରେ ଜିଦିପଣ ଆସିବ ଆଉ ପାଗଳାମି ହେବ। ନେକ୍ସଟ ଯାହା ଆସୁଛି, ଯଦି ପାର୍ଟନରକୁ ପାଇବା ପାଇଁ ଚାହୁଁଛ, ଜିଦି କ'ଣ ପାଇଁ ଜରୁରୀ? ଜିଦି କେତେବେଳେ ନା କେତେବେଳେ ତୁମ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିଥାଏ। ଯଦି ତୁମେ ଜିଦି କରିବ ତ ତୁମ ରିଲେସନସିପ୍ରେ ନୂଆପଣ ରହିଥାଏ ଆଉ ତୁମ ରିଲେସନସିପ୍ ବହୁତ କିଛି ନୂଆ ହୋଇଯାଇଥାଏ। ଆଉ ଜିଦି କଲା ପରେ, କଷ୍ଟ କଲା ପରେ ଯେଉଁ ଜିନିଷ ମିଳିଥାଏ ନା, ସେହି ଜିନିଷକୁ ଆମେ ବହୁତ ଭ୍ୟାଲୁ ଦେଇ ରଖିଥାନ୍ତି, ବହୁତ ରେସପେକ୍ଟ ଦେଇ ରଖିଥାନ୍ତି ଆଉ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ରିଲେସନସିପ୍ରେ ଜିଦ୍ଦି ହେବା ବହୁତ ଜରୁରୀ। ଆଉ ଶେଷରେ ଏମିତି ଗୋଟେ ପାୱାରଫୁଲ୍ ଲାଇନ୍ କହିବି ଯାହାକି ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିକି ରଖିବ। ତ ସେହି ଲାଇନ୍ ହେଲା, ନିଜ ଭିତରେ ନିଜେ ସବୁବେଳେ ଏଇଆ ମନେ ରଖିବ କି ମୋତେ ମୋ ପ୍ୟାର ଦରକାର ହିଁ ଦରକାର, ମୋତେ ମୋ ପ୍ୟାର ଦରକାର ହିଁ ଦରକାର, ଯାହାକି ଏହି ଜିଦି ତୁମ ମନ ଭିତରେ ରହିବା ଦରକାର। ଯଦି ଏହି ଲାଇନ୍ ତୁମ ମନରେ ରଖିବ ସବୁବେଳେ ତ ତୁମ ପ୍ରେମ ତୁମକୁ ନିଶ୍ଚୟ ମିଳିବ। ଆଉ ଜିଦ୍ଦି ହେବା କେତେ ଇମ୍ପୋର୍ଟାଣ୍ଟ ତୁମେ ଜାଣିପାରିଥିବ ରିଲେସନସିପ୍ରେ। I Hope ଆପଣ ବୁଝିପାରିଥିବେ ଯେ ରିଲେସନସିପ୍ରେ ଜିଦ୍ଦି ହେବା କେତେ ଇମ୍ପୋର୍ଟାଣ୍ଟ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ ଦବେଇକି ଭରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ୟାର, ଦେଖୁଛ କ'ଣ? ଆଉ ଯଦି କଥା ହେବା ପାଇଁ ଚାହୁଁଛ, ଇନଷ୍ଟାଗ୍ରାମ ଖୋଲା ଅଛି, ଇନଷ୍ଟାଗ୍ରାମକୁ ଯାଇ ଫଲୋ କରିବ ଆଉ କଥା ହେଇପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.